କଟକ 34 ନମ୍ବର ୱାର୍ଡ ନୂଆପାଟଣା ଅଞ୍ଚଳରେ ଆୟୋଜିତ ହୋଇଯାଇଛି ବିଜେପିର ବିରାଟ ଜନସଭା। ଉକ୍ତ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଯୋଗଦେବା ସହ ଆସନ୍ତା 20 ତାରିଖରେ ବିଜେପିର ପ୍ରଚାର ପାଇଁ ରାଜସ୍ଥାନର ରାଜ୍ୟ ସମ୍ପାଦକ ନରସିଂହ ଯୋଧା କଟକ ଆସିବେ ବୋଲି ସୂଚନା ଦେଇଛନ୍ତି। ତେବେ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିଶ୍ୱରଥୀ ସ୍ୱାଇଁ, ଗଙ୍ଗାଧର ସାହୁ ଓ ସ୍ଥାନୀୟ କର୍ପୋରେଟର ଦୀପକ କୁମାର ଦାସ। ଏହି ଜନସମାଗମରେ ଓଡ଼ିଶାବାସୀ ଅତି ନିରୀହ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ନେଇ ନୟନ କିଶୋର ମହାନ୍ତି ନିଜର ମତବ୍ୟକ୍ତ କରିଛନ୍ତି।
କ'ଣ କହିବେ, ପ୍ରଚାର ତ ବର୍ତ୍ତମାନ ଜୋରଦାର।
ଜୋରଦାର ପ୍ରଚାର ଚାଲିଛି, ଜୋରଦାର ବିଜୟ ହେବ ବିଜେପି, ଓଡ଼ିଶାର ସରକାର ହେବ ଜୁନ୍ 10ରେ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନତାଙ୍କୁ ଆମେ ନିବେଦନ କରିବାକୁ ଆସୁଛୁ। ପ୍ରଧାନମନ୍ତ୍ରୀ ମୋଦିଜୀ ନିମନ୍ତ୍ରଣ କରିସାରିଛନ୍ତି ଏବଂ ଫେର 20 ତାରିଖ ଆସୁଛନ୍ତି ଆମ କଟକବାସୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ନୂଆ ସରକାର ଗଠନ କରିବା ପାଇଁ ଯେଉଁ ମତଦାନ ମିଳିବ, ସେ ମତଦାନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାର ଭୁଷୁଡ଼ି ଯିବ ଏବଂ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।